ଆଉ ଆମେ କେବେ ଭୁଲି ପାରିବୁନି ଯେ ଏତେ ଲୋକ, ଏତେ ମା ମାନେ ଆସିକି କହୁଛନ୍ତି ମୋତେ କି ସେମାନେ ଅନାଥ ହେଇଗଲେ। ମୁଁ ଭାବୁଥିଲି କି ମୁଁ ଆଉ ମୋ ଭାଇ ଅଧା ଅନାଥ ହେଇଛୁ, କିନ୍ତୁ ଆଜି ଲୋକମାନେ ଆସିକି କହୁଛନ୍ତି ସେମାନେ ଅନାଥ ହେଇଗଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋ ବାପାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ସବୁ ପ୍ରକାର ଏତେ ଆପଣ ଦେଖୁଛନ୍ତି ନବ ପରିବାର, ଝାରସୁଗୁଡ଼ାର ସମସ୍ତ ଲୋକ ବହୁତ ଦୂର ଦୂରରୁ ଆସିଛନ୍ତି। ଆଜି ମୋ ବାପା ଚାଲିଗଲେ, କିନ୍ତୁ ସେ ଏଇ ଜିନିଷ କମେଇକି ଯାଇଛନ୍ତି, ଜନ କମେଇକି ଯାଇଛନ୍ତି। ତାଙ୍କୁ ଆଜି ଗର୍ବର ସହିତ ଆମେ ଏଠି ଠିଆ ହେଇକି କହିପାରୁଛୁ କି ଆମେ ତାଙ୍କ ପୁଅ ଝିଅ, କାହିଁକି ଯେଉଁ ପ୍ରକାର ଲୋକ ଆମକୁ ଭଲ ପାଉଛନ୍ତି, ଆମ ସାଙ୍ଗରେ ଠିଆ ହେଇଛନ୍ତି, ଆମକୁ ସହାନୁଭୂତି ଦେଉଛନ୍ତି, ଆମେ କେବେ ଭୁଲି ପାରିବୁନି। ଆଉ ବାପା, ସେଇଟା ମୁଁ ଆଗରୁ କହୁଥିଲି, ବାପା ଚାଲିଗଲେ କିନ୍ତୁ ବହୁତ ବଡ଼ ପରିବାର ଦେଇକି ଯାଇଛନ୍ତି। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ବିକାଶର ସ୍ୱପ୍ନ, ସେ ଜିନିଷ ସେ ସବୁବେଳେ କହୁଥିଲେ। ଆଉ ସେ ଗଲା ଆଗରୁ ବି ସେ କହିକି ଯାଇଛନ୍ତି କି ଝାରସୁଗୁଡ଼ାର ବିକାଶ ପାଇଁ ସେ ଜୀବନ ମଧ୍ୟ ଦେଇଦେବେ। ଆଉ ତାଙ୍କର ଜୀବନ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ହିଁ ଚାଲିଗଲା। ତ ବେଶୀ କିଛି କହିବିନି, ଖାଲି ମୋ ବାପାଙ୍କ ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଆଉ ଆମେ କେବେ ଭୁଲି ପାରିବୁନି ଯେ ଏତେ ଲୋକ, ଏତେ ମା ମାନେ ଆସିକି କହୁଛନ୍ତି ମୋତେ କି ସେମାନେ ଅନାଥ ହେଇଗଲେ। ମୁଁ ଭାବୁଥିଲି କି ମୁଁ ଆଉ ମୋ ଭାଇ ଅଧା ଅନାଥ ହେଇଛୁ, କିନ୍ତୁ ଆଜି ଲୋକମାନେ ଆସିକି କହୁଛନ୍ତି ସେମାନେ ଅନାଥ ହେଇଗଲେ। ତ ମୋ ବାପା ଆଜି ଚାଲିଗଲେ, କିନ୍ତୁ ତାଙ୍କର ଜନ କମେଇକି ଯାଇଛନ୍ତି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଆଉ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି, କି ସେ ଆମ ପରିବାର ସହିତ ସବୁବେଳେ ଠିଆ ହେଇଛନ୍ତି। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ଆଉ ଆମେ କେବେ ଭୁଲି ପାରିବୁନି।
ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ କି?
ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବାର ଦାୟିତ୍ୱ ସମସ୍ତ ଝାରସୁଗୁଡ଼ାବାସୀଙ୍କର ଅଛି, ସମସ୍ତର ଝାରସୁଗୁଡ଼ା ଜନସାଧାରଣଙ୍କର ଅଛି, ପୁରା ଓଡ଼ିଶାବାସୀଙ୍କର ଅଛି, ଖାଲି ଆମର ନୁହେଁ। ସେ କହିକି ଯାଇଥିଲେ ନିଜେ କାମ କରିବାକୁ ପଡ଼ିବ, ଆମେ କେହି କରିପାରିବୁନି। ତ ତାହେଲେ ତାଙ୍କର ସ୍ୱପ୍ନକୁ ପୁରା ଝାରସୁଗୁଡ଼ାବାସୀ ପୂରଣ କରିବେ, ପୁରା ଓଡ଼ିଶାବାସୀ ପୂରଣ କରିବେ।
ନିକି କେତେ ଦୁଃଖିତ ଅଛନ୍ତି? ନିକି କେତେ ଦୁଃଖିତ ଅଛନ୍ତି କି ନିକି ପୁରା ଠିକ ଅଛନ୍ତି? ନିକି କେନ୍ତା ଅଛନ୍ତି?
ଗୋଟେ ଝିଅ ତା ବାପାଙ୍କୁ ହରେଇଛି ସାର୍, ଦୁଃଖରେ ତ ମୁଁ ଅଛି। ଯେତେବେଳେ ସବୁବେଳେ ଆଗକୁ ଯାଉଥିଲି, ପଛକୁ ଦେଖୁଥିଲି, ମୋ ବାପା ଠିଆ ହେଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। କିନ୍ତୁ କିଛି କଥା ନାହିଁ, ମୁଁ ଜାଣିଛି ସେ ଉପରୁ ସେ ମୋତେ ଦେଖୁଛନ୍ତି, ମୋ ସହିତ ଠିଆ ହେଇଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ମୋ ଭାଇ ମୋ ସହିତ ଅଛି, ମୋ ପରିବାର ମୋ ସହିତ ଅଛି। ମୋତେ ଆଉ କିଛି ଲୋକମାନେ ଆମ ସାଙ୍ଗରେ ଅଛି, ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି। ଆସିଥିଲେ ଏବେ, ହଁ, କିଛି ନା, ସେଇଟା ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ସେ ତାଙ୍କର ଆଶୀର୍ବାଦ, ତାଙ୍କର ସମର୍ଥନ ଆମ ପରିବାର ସହିତ ଅଛି। ଏହାଠୁ ବଡ଼ କଥା ଆଉ କିଛି ହେଇପାରିବନି।
ମ୍ୟାଡ଼ାମ, ବିକାଶର ନେତୃତ୍ୱ ଆପଣ ନେବେ କି?
ବିକାଶର ନେତୃତ୍ୱ ଜନସାଧାରଣ ନେବ, ବିକାଶର ନେତୃତ୍ୱ ଝାରସୁଗୁଡ଼ାବାସୀ ନେବେ ଏବଂ ପୁରା ଓଡ଼ିଶାବାସୀ ନେବେ।
ନବୀନ ବାବୁ ଆପଣଙ୍କ ସହିତ କିଛି ଆଲୋଚନା କଲେ? ମୁଖ୍ୟମନ୍ତ୍ରୀ କିଛି ଆଲୋଚନା କଲେ ଆପଣଙ୍କ ସହିତ?
କିଛି ନାହିଁ, ଆମକୁ ସହାନୁଭୂତି ଦେଲେ, ଆମ ସାଙ୍ଗରେ ଅଛନ୍ତି, ମାନେ ଆଉ କ'ଣ କହିବି ସାର୍?
ଠିକ ଅଛି।
ଠିକ୍ ଅଛି।
ଧନ୍ୟବାଦ।